ବାଲେଶ୍ୱର ଫକୀରମୋହନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ବିପର୍ଯ୍ୟସ୍ତ ସ୍ୱାସ୍ଥ୍ୟ ସେବାକୁ ନେଇ ଅସନ୍ତୋଷ ପ୍ରକାଶ କରିଛି ବିଜେପି। ବାଲେଶ୍ୱର ସଦର ବିଜେପିର ଏକ ପ୍ରତିନିଧି ଦଳ ମେଡିକାଲ କଲେଜ ଏବଂ ହସ୍ପିଟାଲକୁ ଗସ୍ତ କରି ମେଡିକାଲରେ ଡାକ୍ତର ଅଭାବ, ଚିକିତ୍ସାରେ ଅବହେଳା, ରୋଗୀଙ୍କ ପାଇଁ ଆବଶ୍ୟକ ବେଡ୍ ଅଭାବ, ପରିମଳ ଆଦି ଅବ୍ୟବସ୍ଥା ସମ୍ପର୍କରେ ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ଭେଟିଥିଲେ। ବର୍ତ୍ତମାନ ମେଡିକାଲ କଲେଜ ଏବଂ ହସ୍ପିଟାଲରେ ରୋଗୀଙ୍କ ସଂଖ୍ୟା 3 ଗୁଣା ବଢ଼ିଯାଇଛି। ରୋଗୀଙ୍କୁ ଆବଶ୍ୟକ ସ୍ଥଳେ ବେଡ୍ ଯୋଗାଇବା ସମ୍ଭବପର ହେଉନାହିଁ। ଏନେଇ ସଦର ବିଜେପି ପକ୍ଷରୁ ରାଜ୍ୟ ଯୁବମୋର୍ଚ୍ଚା ଉପସଭାପତି ମାନସ ଦତ୍ତଙ୍କ ନେତୃତ୍ୱରେ ଏକ ପ୍ରତିନିଧି ଦଳ ମେଡିକାଲ କଲେଜର ଅଧ୍ୟକ୍ଷଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିଥିଲେ। ତେବେ 10 ଦିନ ମଧ୍ୟରେ ଏହି ଦାବିଗୁଡ଼ିକ ଯଦି ପୂରଣ ନ ହୁଏ, ତେବେ ବିଜେପି ଆନ୍ଦୋଳନକୁ ଓହ୍ଲାଇବ ବୋଲି ଯୁବନେତା ମାନସ ଦତ୍ତ ଚେତାବନୀ ଦେଇଛନ୍ତି।
ଆଜି ବାଲେଶ୍ୱରର ବିଭିନ୍ନ ମେଡ଼ିକାଲ ସମସ୍ୟାକୁ ନେଇକି ଆମେ ସୁପରିଟେଣ୍ଡେଣ୍ଟକୁ ଭେଟିଲୁ। ବିଷୟ ମୂଳ ହେଉଛି, ଏଠି ୟୁନିଟ୍ ବ୍ୟବସ୍ଥା ମେଡ଼ିସିନ ୱାର୍ଡ଼ରେ ଏଇଭଳିଆ କରିଛନ୍ତି, ଯାହାଫଳରେ ବେଡ଼୍ ଫାଙ୍କା ରହୁଛି କିନ୍ତୁ ରୋଗୀ ବାରଣ୍ଡାରେ ଚିକିତ୍ସିତ ହେଉଛନ୍ତି। ସେ ବ୍ୟବସ୍ଥାକୁ ସୁଧାର କରିବା ପାଇଁ ଆମେ ସୁପରିଟେଣ୍ଡେଣ୍ଟକୁ ଆଜି ଅନୁରୋଧ କଲୁ। ସିଏ ଅଜବ ଯୁକ୍ତି ଆଉ ଗୋଟେ ଦେଉଛନ୍ତି, କିନ୍ତୁ ଆମେ ତାଙ୍କୁ 10 ଦିନର ସମୟ ଦେଉଛୁ। ଇଏ ଯୁକ୍ତି ଦେଉଛନ୍ତି କି ଆମେ ଗୋଟେ ମେଡ଼ିକାଲ ଟିମ୍ କରିଛୁ 5 ଜଣିଆ, ସେ ୟୁନିଟ୍ କରିଛୁ, ସେ ୟୁନିଟ୍ 1, ୟୁନିଟ୍ 2, ୟୁନିଟ୍ 3। ୟୁନିଟ୍ 1 ସୋମବାର ଦିନ ଦେଖିବ, ୟୁନିଟ୍ 2 ମଙ୍ଗଳବାର ଦେଖିବ, ୟୁନିଟ୍ 3 ଶୁକ୍ରବାର ଦେଖିବ। ଇଏ ତାଙ୍କ ବାର, ତାଙ୍କ ଯୁକ୍ତି, ଇଏ ଡକ୍ଟରଙ୍କୁ ସୁହାଇଲା ଭଳିଆ ନୀତିଟା ସେ କରିଛନ୍ତି, କିନ୍ତୁ ପ୍ରୋ ପେସେଣ୍ଟ ତାଙ୍କର କୌଣସି ପ୍ରୋଟୋକଲ୍ ତିଆରି କରିନାହାନ୍ତି। ଆମେ ତାଙ୍କୁ ଅନୁରୋଧ କରୁଛୁ, କହିକି ବି ଯାଇଛୁ, ଯଦି ଏ ବ୍ୟବସ୍ଥା ଗୁଡ଼ାକୁ ନ ସୁଧାରିବେ ତାହେଲେ ଭାରତୀୟ ଜନତା ପାର୍ଟି 10 ଦିନ ତାଙ୍କୁ ସମୟ ଦେଇଛି, ଆଗାମୀ ଦିନରେ ସାଧାରଣ ଲୋକଙ୍କ ପାଇଁ ଆମେ ଆଗକୁ ଯିବୁ। କିନ୍ତୁ ଏଇଟା ତ ଆମେ ବାରମ୍ବାର କହି ଆସୁଛେ, 5Tର କଥା ଇଏ ସରକାର କହୁଛି, ରୋଗୀଙ୍କୁ ସେବା ଦେବା କଥା କହୁଛି। ନବୀନ ବାବୁଙ୍କର ସରକାର ଏଇ ବାଲେଶ୍ୱର ଉପନିର୍ବାଚନରେ କହିଥିଲେ କି ବାଲେଶ୍ୱର ଦାୟିତ୍ୱ ମୋର। 50ରୁ ଉର୍ଦ୍ଧ୍ୱ ଭାଗ ଡାକ୍ତର ପଦବୀ ଖାଲି ପଡ଼ିଛି ଆମ ହସ୍ପିଟାଲରେ, ମେଡ଼ିକାଲ କଲେଜରେ। ଆଉ ସବୁଠୁ ବଡ଼ କଥା ହେଉଛି, ଯେଉଁ HOD ମାନେ, ପ୍ରଫେସର ମାନେ ଆସିବା କଥା ରେଗୁଲାରଲି, ସେ ଦିନେ ଆସୁଛନ୍ତି, କିଏ ଆସୁ ବି ନାହିଁ। ତାର କୌଣସି ରେଜିଷ୍ଟର ବି ମେଣ୍ଟେନ୍ ହେଉନି। ସୁପରିଟେଣ୍ଡେଣ୍ଟ ତାକୁ ବି ଦେଖେଇ ପାରିଲେନି, ଆମକୁ କିଛି କହିପାରିଲେନି। ତଥ୍ୟ ଖୋଜୁଛନ୍ତି, ଭଗବାନ ଜାଣେ ସେ କ'ଣ ଖୋଜୁଛନ୍ତି। କିନ୍ତୁ ବାଲେଶ୍ୱର ଯେଉଁ ବ୍ୟାପକ ଅବ୍ୟବସ୍ଥା, ଗୋଟିଏ ଅଲ୍ଟ୍ରାସାଉଣ୍ଡ ଯଦି ଜଣେ ଡେଟ୍ ଦେଉଛି, 2.5 ମାସ ପରେ ତା ଡେଟ୍ ବାହାରୁଛି। ତ 2.5 ମାସ ଭିତରେ ସେ ଗରିବ ଲୋକର ଅବସ୍ଥା କ'ଣ ହେବ? ଆପଣ ଏବେ ଚାଲିଯାଆନ୍ତୁ, ବାଥରୁମ୍, ସ୍ୱଚ୍ଛତା, ପରିମଳ ଏକଦମ ହସ୍ପିଟାଲ ମେଡ଼ିକାଲ କଲେଜ ଭଳିଆ ଏଇ ଅବସ୍ଥା ନାହିଁ। ତେଣୁ ଆମେ ତାଙ୍କୁ ଆଜି ଚରମ ବାଣୀ ଶୁଣିକି ଯାଇଛୁ। 10 ଦିନର ମହଲତ ଦିଆଯାଉଛି ଏସବୁକୁ ସୁଧାର କରିବା ପାଇଁ। ଯଦି ନ ହେବ, ଆମେ ଗଣତାନ୍ତ୍ରିକ ଉପାୟରେ ଏହାର ବିରୋଧ କରିବୁ।
ଅନ୍ୟପକ୍ଷରେ ମେଡିକାଲ କର୍ତ୍ତୃପକ୍ଷ କହିଛନ୍ତି ଯେ ଆବଶ୍ୟକ ଡାକ୍ତର ନାହାନ୍ତି, ଯେଉଁ ଡାକ୍ତରମାନେ ଅଛନ୍ତି ସେମାନଙ୍କୁ ଅଧିକ କାମ ପଡ଼ିଯାଉଛି। ତେବେ ସମସ୍ୟାର ସମାଧାନ ପାଇଁ ବ୍ୟବସ୍ଥା କରାଯାଉଥିବା ସେ ପ୍ରକାଶ କରିଛନ୍ତି।
ପ୍ରତିଦିନର ଏମର୍ଜେନ୍ସି ସିରିୟସ୍ ପେସେଣ୍ଟକୁ ଆକୋମୋଡେଟ୍ କରିବା ପାଇଁ ଆମେ ଚେଷ୍ଟା କରି ବେଡ଼୍ 2 ଦିନ ଭିତରେ ଭ୍ୟାକେଣ୍ଟ, ତାକୁ ଟ୍ରିଟମେଣ୍ଟ କରିକି, ମାନେ ରୋଗୀକୁ ଡିସଚାର୍ଜ କରିକି ବେଡ଼୍ ଭ୍ୟାକେଣ୍ଟ କରିବା ପାଇଁ ଚେଷ୍ଟା କରୁଛେ। ୟୁନିଟ୍ରେ ଫାଷ୍ଟ ୟୁନିଟ୍ର ସୋମବାର ହେଲେ ବୁଧବାର ସୁଦ୍ଧା ସେ ପେସେଣ୍ଟ ଡିସଚାର୍ଜ କରି ଫାଙ୍କା କଲେ ତାଙ୍କ ବେଡ଼୍ରେ ଗୁରୁବାର ଦିନ ତାଙ୍କର ଆଉଟଡୋର୍ ଏମର୍ଜେନ୍ସିରେ ଯେଉଁ ସିରିୟସ୍ ପେସେଣ୍ଟ ଥିବେ ତାକୁ ଆକୋମୋଡେଟ୍ କରିପାରିବା। ଆମେ ଯଦି ସେଇଟା ନ କରିବା 2 ଦିନ ଭିତରେ, ତାହେଲେ ନା ପେସେଣ୍ଟ ଆଉ ଯିଏ ବୁଧବାର ଦିନ ଆସିକି ଯଦି ସେ ଭ୍ୟାକେଣ୍ଟ କଲାବେଳକୁ ଯଦି ଥାର୍ଡ଼ ୟୁନିଟ୍ରେ ଯିଏ ଚେଷ୍ଟା କଲେ ଯଦି ସେଇଠି ଅକୁପାଏ କରିବା ପାଇଁ, ତାହେଲେ ନେକ୍ସଟ ଦିନ ତାଠାରୁ ସିରିୟସ୍ ଯେଉଁ ରୋଗୀ ଥିବ ତାକୁ ଆମେ ଆକୋମୋଡେଟ୍ କରିପାରିବା ନାହିଁ। ଫାଙ୍କା ମାନେ ଆମେ ସେଇ ଦିନକୁ 2 ଦିନରେ ପେସେଣ୍ଟ ଯିଏ ଇନଡୋର୍ ପେସେଣ୍ଟ ଆଡ଼ମିସନ୍ ହେଇଛି, ସେ ସିରିୟସ୍ ଅଛି ବୋଲି ଆଡ଼ମିସନ୍ ହେଇଛି। ତେଣୁ 2 ଦିନ ଭିତରେ ଯେ ସନ୍ଧ୍ୟାବେଳକୁ, 2 ଦିନର ଏଣ୍ଡରେ ସନ୍ଧ୍ୟାବେଳକୁ ଆମେ ଚେଷ୍ଟା କରୁଛେ ଯେମିତି ତାକୁ ଷ୍ଟାବିଲାଇଜ୍ କରିକି ଯେମିତି ତାର ଇମ୍ପ୍ରୁଭମେଣ୍ଟ ହେଇକି ଯେ ଡିସଚାର୍ଜ କରିବା ପାଇଁ। କାହିଁକିନା ଯେଉଁ 3 ଗୁଣା 4 ଗୁଣା ପେସେଣ୍ଟ ଆମର ଏଠି ବାଲେଶ୍ୱରରେ ଆଡ଼ମିସନ୍ ହେଉଛନ୍ତି, ତ ସେଥିପାଇଁ ଆମେ 120 ବେଡ଼୍ ଜାଗାରେ 360 ପେସେଣ୍ଟ ଥିବେ, ମାନେ ଆଡ଼ମିସନ୍ ଇନଡୋରରେ। କେବଳ ମେଡ଼ିସିନ କଥା, ସର୍ଜରୀରେ ମଧ୍ୟ ସେଇଭଳିଆ ସିଚୁଏସନ୍, ଗାଇନିକରେ ମଧ୍ୟ। ତେଣୁ ହେଲା ବେଳକୁ ଯେ ଆମେ ଆଡ଼ିକୁଏଟଲି ବେଡ଼୍ ତାଙ୍କୁ କଭର୍ କରିପାରୁନାହୁଁ। ହଁ, ଆଉ ସେଥିପାଇଁ ବାଧ୍ୟ ହେଇକି ଲୋକ ତଳେ ରହିବା ପାଇଁ ବାଧ୍ୟ ହେଉଛନ୍ତି। ରାଉଣ୍ଡ ଆମର ସକାଳ ଓଳି ଥରେ ଏବଂ 3ଟା 4ଟା ବେଳକୁ ଥରେ ରାଉଣ୍ଡ ହେଉଛି। ମାନେ ଯେହେତୁ ଆମର ମାନେ ବେଡ଼୍ ଡିଷ୍ଟ୍ରିବ୍ୟୁଟେଡ଼ ହେଇଯାଇଛି, ଏଇଟା ଏକ୍ସପେକ୍ଟେଡ଼ ଯେ ଯେଉଁ ୟୁନିଟ୍ର ଇଏ ସେମାନେ ଦୁଇଥର ଲେଖାଏଁ ରାଉଣ୍ଡ କରିବେ, ସୋ that ସେମାନେ ସ୍ମୁଥଲି ସେ ରାଉଣ୍ଡ କରିପାରିବେ ଏବଂ ରୋଗୀ ୱାନ୍ ଟୁ ୱାନ୍ ରୋଗୀର ଭଲ ମନ୍ଦ ବୁଝିପାରିବେ।
ନା, 50% ଡାକ୍ତର ନାହାନ୍ତି ମାନେ ବର୍ତ୍ତମାନ ପାଇଁ ଜୁନିୟର ରେସିଡେଣ୍ଟ ଏବଂ ସିନିୟର ରେସିଡେଣ୍ଟ, ଯେଉଁଟାକି ୱାର୍କିଂ ଗ୍ରୁପ୍ ଏମର୍ଜେନ୍ସି ଡାକ୍ତର ହିସାବରେ ଯେଉଁମାନଙ୍କୁ ଗଣାଯାଏ, ସେଇମାନେ ସଂଖ୍ୟା ଆପାତ ମାନେ ପ୍ରକାରାନ୍ତରେ କମ୍ ରହିଛି ବର୍ତ୍ତମାନ ପର୍ଯ୍ୟନ୍ତ, ଯେଉଁଠିକି ସରକାର ମଧ୍ୟ ଚେଷ୍ଟା କରୁଛନ୍ତି ମାନେ ଫିଲ୍ଅପ୍ କରିବା ପାଇଁ, କିନ୍ତୁ ସମ୍ଭବ ହେଇପାରୁନାହିଁ ଯେ ବ୍ୟାଚ୍ ୱାଇଜ୍ ବାହାରିଲା ପରେ ତାପରେ ଯାଇକି ଫିଲ୍ଅପ୍ ହେବେ। ତେଣୁ ସେଇ ଯେଉଁ ଠିକ୍ ଭାବରେ ଡାକ୍ତର ନମ୍ବର ସେଥିପାଇଁ ମେଣ୍ଟେନ୍ କରି ହେଉନାହିଁ। ଗଭର୍ଣ୍ଣମେଣ୍ଟରୁ ଯେଉଁ ସିନିୟର ରେସିଡେଣ୍ଟ, ଜୁନିୟର ରେସିଡେଣ୍ଟ ଯେଉଁ ପୋଷ୍ଟିଂ ହେବା କଥା, ତ ସେତିକି ଆମେ ପାଇପାରୁନୁ, ଯେହେତୁ କାମ କରିବାରେ ମଧ୍ୟ ଅନ୍ୟ ଯେଉଁମାନେ ରହିଲେ ତାଙ୍କ ଉପରେ ଷ୍ଟ୍ରେନ୍।